ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ପାଇଁ ଏକ ନୋଟିସ୍ ଆସିଯାଇଛି ଗୋଟେ ୟୁନିଭର୍ସିଟିର, ଯେଉଁ ନୋଟିସ୍ରେ କି ସ୍ପଷ୍ଟ ଭାବରେ ମେନସନ୍ ଅଛି ଯେ ନିଜ ନିଜର ପାଠପଢ଼ାକୁ ତୁରନ୍ତ କମ୍ପ୍ଲିଟ୍ କର, ତୁମମାନଙ୍କର ପରୀକ୍ଷା ଆସୁଛି। ତ ସେଇ ୟୁନିଭର୍ସିଟି ହେଉଛି କ'ଣ? ଆମର ସମ୍ବଲପୁର ୟୁନିଭର୍ସିଟି। ତ ରିସେଣ୍ଟଲି ଆମେ PN autonomous କଲେଜର ଆମକୁ ମିଳିଥିଲା ଯେ ତାଙ୍କର ମଧ୍ୟ ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଏଥିସହିତ ସମ୍ବଲପୁର ୟୁନିଭର୍ସିଟିରେ ମଧ୍ୟ ନୋଟିସ୍ ଆସିଯାଇଛି +3 ସେକେଣ୍ଡ ସେମିଷ୍ଟାରକୁ ନେଇକି। ତ କ'ଣ ରହିଛି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ସମ୍ବଲପୁର ୟୁନିଭର୍ସିଟିର ଏବଂ ଅଲଗା ୟୁନିଭର୍ସିଟିର ମଧ୍ୟ ଦେଖନ୍ତୁ, କାରଣ ତାଙ୍କର ବି ଆଉ ଅଳ୍ପ କିଛି ଦିନ ପରେ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ତ ଏଠି ସବଜେକ୍ଟ ଏଠି କ'ଣ ଅଛି ନା +3 ସେକେଣ୍ଡ ସେମିଷ୍ଟାର ଏବଂ +3 ଫୋର୍ଥ ସେମିଷ୍ଟାରର ଆର୍ଟ୍ସ, ସାଇନ୍ସ, କମର୍ସର ପରୀକ୍ଷା 2023 ବିଷୟରେ ଏଠି ଲେଖା ହେଇଛି। ଏଠି ଡେଟ୍ ଅଛି କେତେ ନା 12/6/2023, ଅର୍ଥାତ୍ ଗତକାଲି ଏହି ଚିଠିଟି ଆସିଛି। ତ ଏଇ ଚିଠିରେ କ'ଣ ଲେଖା ହେଇଛି ଆମେ ଦେଖିବା। ଯଦିଓ ଏହି ଚିଠିରେ ପୁରାପୁରି ସମ୍ପୂର୍ଣ୍ଣ ବିବରଣୀ ଆମକୁ ଲେଖିକି ଦିଆଯାଇ ନାହିଁ ଯେ ଏହି ତାରିଖରେ ଏହି ପରୀକ୍ଷା ହେବ, କିନ୍ତୁ ଆମର ଯେଉଁ ଦୁଇଟା ରହିଲା, ଗୋଟେ ହେଉଛି +3ର ସେକେଣ୍ଡ ସେମିଷ୍ଟାର ଆଉ ଗୋଟେ ହେଉଛି +3ର ଫୋର୍ଥ ସେମିଷ୍ଟାର। ତ ସେଇ ଦୁଇଟା ପାଇଁ ଆମ ପାଖକୁ ନୋଟିସ୍ ଆସିଛି। ତ ଏଇ ଦୁଇଟା ଦେଖି ସାରିଲା ପରେ କ'ଣ ହେଇଛି ଦେଖ ନା, +3 second semester and +3 fourth semester, ଠିକ୍ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ମାନଙ୍କର ଯେଉଁ ଦିଆହେଇଛି, ଯାହାକି ହେଉଛି 17/7/2023, ଠିକ୍ ଅଛି। ଅର୍ଥାତ୍ 17 ତାରିଖ ପାଖରୁ ଆରମ୍ଭ ହେବ, 17/7/2023। 17/7/2023 ମାନେ କ'ଣ ଏଠି ଦେଖ। ତ ଏଠି 17/7/2023 ଆଣ୍ଡ 14/8/2023 ଦେଇଛି। ତ 17/7ରୁ ତ 14/8 ଏକାଥରେ ମାସେ ହେବନି ନା। ତ ଏଠି ଦେଖ, ଏଠି ଯେଉଁ ଆମର ଯେଉଁ ଦୁଇଟା ଦେଇଛି, ତ ଏଥି ମଧ୍ୟରେ ଲାଗୁଛି ଯେ 17/7/2023ରେ 23 ପାଖରୁ ଆରମ୍ଭ ହେବ ଆମର ଫୋର୍ଥ ସେମିଷ୍ଟାର ଆଉ 14/8/2023 ପାଖରୁ ଆରମ୍ଭ ହେବ ଆମର ସେକେଣ୍ଡ ସେମିଷ୍ଟାର, ଠିକ୍ ଅଛି। ତ ଯାହା ବି ହଉ, ତାକୁ ଆଗକୁ ସ୍ପଷ୍ଟ ଭାବରେ ଆଗକୁ ଯେତେବେଳେ ପୁରାପୁରି ନୋଟିସ୍ ଆସିବ ଆମେ ଜାଣିପାରିବା। ଜଷ୍ଟ ଏବେ ଖାଲି ଜାଣିଥାଉ। ତ ଏଠି କ'ଣ ଲେଖା ହେଇଛି ଦେଖ ନା, "You are therefore requested to complete the courses of the above semester within", ଠିକ୍ ଅଛି। ତ ଏଠି ଲେଖା ହେଇଛି ତାଙ୍କର ଯେ କ'ଣ ନା ଯେ ତାଙ୍କର ପାଠପଢ଼ାକୁ ଶୀଘ୍ର ଶେଷ କରିବା ପାଇଁ ତାଙ୍କର ସବୁ କଲେଜର ଷ୍ଟାଫ୍ମାନଙ୍କ ପାଖକୁ ଆସିଛି। ଏକ୍ସଟ୍ରା କ୍ଲାସ୍ ନେବା ପାଇଁ ମଧ୍ୟ କୁହାଯାଇଛି, ଯାହାଫଳରେ ତାଙ୍କର ଯେମିତିକା ପରୀକ୍ଷାଟି କମ୍ପ୍ଲିଟ୍ ହେବ। ତ ବାକି ଯେଉଁ ଦୁଇଟା ଡେଟ୍, ତ ସେଇ ଦୁଇଟା ଡେଟ୍ ମଧ୍ୟରେ ଟିକେ କନଫ୍ୟୁଜ୍ ହେଇଯାଇଛି ଦେଖ ଏଠି, କାରଣ +3 ସେକେଣ୍ଡ ସେମିଷ୍ଟାର ଫାଷ୍ଟ ଲେଖା ହେଇଛି, ତାପରେ +3 ଫୋର୍ଥ ସେମିଷ୍ଟାର ଲେଖା ହେଇଛି, ତାପରେ 17/7/2023 ଏବଂ 14/8/2023। ତ ଏଇ ଦୁଇଟା ଡେଟ୍ ଭିତରେ ଟିକେ କନଫ୍ୟୁଜ୍ ଲାଗୁଛି ଯେ 17/7/2023 ପାଖରୁ ତ ସେମିତି ଲେଖା ହେଇଥାନ୍ତା ଯେ ଫ୍ରମ୍ 17/7/2023 ଟୁ 14/8/2023, ଏମିତି ଲେଖା ହେଇନି। କ'ଣ ଲେଖା ହେଇଛି ନା 17/7/2023 ଏଣ୍ଡ ଡେଟ୍ 14/8/2023, ଅର୍ଥାତ୍ ଅଲଗା ଅଲଗା ଯେଉଁ ଦୁଇଟା ସେମିଷ୍ଟାର। ତ ଆମକୁ ଲାଗୁଛି କ'ଣ, ଯେହେତୁ ଫୋର୍ଥ ସେମିଷ୍ଟାର ତ ଆଗ୍ରହ ହେବାର ଅଛି, ତେଣୁ 14/7/2023ରେ ଫୋର୍ଥ ସେମିଷ୍ଟାର ଆଗ୍ରହ ହୋଇପାରେ ଏବଂ 17/7/2023ରେ ଫୋର୍ଥ ସେମିଷ୍ଟାର, 14/8/2023ରେ ବୋଧେ ସେକେଣ୍ଡ ସେମିଷ୍ଟାର। ଆଉ ଟିକେ କ୍ଲାରିଫିକେସନ୍ ପାଇଁ ନିଜ ନିଜର କଲେଜ ସହିତ ଯଦି କଣ୍ଟାକ୍ଟ ଯଦି ରହିବ ବା ଆମେ ଯେଉଁ ଅନର୍ସ ସାର୍, ଆମର ଯେଉଁ ଅନର୍ସ ଅଛି, ତ ସେଇ ସାର୍ ତ ନିହାତି ରୂପେ ଆମର ବହୁତ କ୍ଲୋଜ୍ ଥିବେ, ତାଙ୍କୁ ଆମେ ଟିକେ ଯଦି ବୁଝି ଦେଇପାରିବା ତ ଆହୁରି ଭଲ ହେଇପାରିବ। ତେଣୁ ତାଙ୍କ ପାଖକୁ ଏଇ ନୋଟିସଟା ଆସିଛି ଯେ ଶୀଘ୍ର କ୍ଲାସ୍ ଶେଷ କର। ତ ଅଲଗା ସବୁ ୟୁନିଭର୍ସିଟିରେ ମଧ୍ୟ ଧୀରେ ଧୀରେ ଆଗକୁ ଆସିବ। ତେଣୁ ଆଉ ଯଦି ଅବହେଳା କରିକି ତୁମେ ଯଦି ରହିବ, ତାହେଲେ କିଛି ବି ଲାଭ ହେବନି। ବର୍ତ୍ତମାନ ଠାରୁ ନିଜ ନିଜର ପାଠପଢ଼ାକୁ ଯେମିତି ଷ୍ଟ୍ରଙ୍ଗ କରିବ, ସେଇ ବିଷୟରେ ଚିନ୍ତା କର। ତ ଆଜିର ଇନଫର୍ମେସନଟି ଯଦି ହେଲ୍ପଫୁଲ୍ ହେଇଥିବ, ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।